ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଜାଣିଥିବେ, ଏବେ ମୁଁ ଘରେ ଅଛି, ବ୍ରହ୍ମପୁରରେ ଆମ ଘରେ। ଆଉ ସକାଳ ହେଇସାରିଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ଝିଅ କ'ଣ ମୋ ପାଇଁ ଆଣିଛି ଖାଇବା ପାଇଁ, ଏଇଟା କ'ଣ ଆପଣମାନେ ଚିହ୍ନିକିରି କହିବେ କମେଣ୍ଟରେ। ମୋ ଝିଅ ଆଣିକିରି ଆଇଛି, ଏଇଟା ମୋ ଫେଭରାଇଟ୍ ବୋଲି ଜାଣିକିରି ମୋ ନାନା ଖାଇବ। ଆଉ ମୋ ଭାଉଜ ତ ମୋତେ ଖୁଆଇ ଖୁଆଇ ପେଟୁ କରିସାରିଲାଣି। ଦେଖନ୍ତୁ କେତେ ଦହିବରା, ଆଳୁଦମ ସବୁ ଆଣିକିରି ଥୋଇଛି, କହୁଛି ଖାଅ ସବୁ ସକାଳୁ ଉଠିକିରି। ଆଉ ମୋ ଭାଉଜ ସୁନ୍ଦର ହେଇଯାଇଛି। ଦେଖା, ମୁହଁ ଟିକେ ଦେଖାଅ, ହାଇ ଟିକେ କର, ଏଇଠିକି ଆସ, ହାଇ କରୁନ। ହଁ, ମୋ ଭାଉଜ ଭାରି ସୁନ୍ଦରିଆଟେ। ଆଉ ଇଏ ଆମ ଝିଙ୍କ ପୁଅ।
ଝିଙ୍କ ପୁଅ।
ତା ଚୁଟି ଗୁଡାକ ଖାଲି ଝିଙ୍କ ଝିଙ୍କ କଣ ହେଇଯାଇଛି। ଆଉ ଆମେ ଏଠି ଖାଇବୁ ବସିଛୁ ନଣନ୍ଦ ଭାଉଜ। ବୋଉ ତ ନାହିଁ, ବୋଉ ବିନା ଭଲ ହିଁ ଲାଗୁନି। ଆଉ ଏଇଟା ହଉଛି ବାତାପି, ବାତାପି ନା? ଏଇଟା ମୁଁ ମୋ ଶାଶୁ ଘରକୁ ନେବି।
ଝିଙ୍କ ଚୁଟି।
ଝିଙ୍କା ଚୁଟି। ମୋ ଝିଅ ବହୁତ ଭଲ ଡ୍ୟାନ୍ସ କରେ। ଗୀତ ତ ଲଗେଇ ପାରିବିନି, କପିରାଇଟ୍ ଆସିବ, ନହେଲେ ତା ଡ୍ୟାନ୍ସ ଦେଖେଇଥାନ୍ତି। ଛୋଟଟା ବହୁତ ସୁନ୍ଦର ନାଚୁଛି। ତା ଖାଉଛୁ ଆଳୁଦମ ଦହିବରା, କେଉଁମାନଙ୍କ ଫେଭରାଇଟ୍? ମୋର ବହୁତ ପସନ୍ଦ। କାଲି ରାତିରେ ଭାଇକି କହିଲି, ଭାଇ କହିଲା କ'ଣ ଖାଇବୁ? ମୁଁ କହିଲି ଆଳୁଦମ ଦହିବରା ଖାଇବି। ମୋ ପୁଅ ଯାଇ 5 କିଲୋମିଟର ଦୂରରୁ, ଆଜି ଆସିନାହିଁ ଆଳୁଦମ ଦହିବରା, ବର୍ଷା ହେଉଛି ନା, ପୁଅ ଯାଇ 5 କିଲୋମିଟର ଦୂରରୁ ମୋ ପାଇଁ ଆଳୁଦମ ଦହିବରା ଆଣି।
ଭଲ ଲାଗୁଛି କାଲି କିନ୍ତୁ ବଢ଼ିଆ ଲାଗୁଛି ଦହିବରା ଖାଇଛ।
ସେଇଟା ଭଲ ଲାଗିବ।
ଆଉ ଭାଉଜ ବହୁତ ଭଲ ରୋଷେଇ ବି କରେ।
ହଁ, ରୋଷେଇ ନା।
ଆପଣମାନେ ତ ଖାଇପାରିବେନି, ନହେଲେ ମୁଁ ଆପଣମାନଙ୍କୁ ଖୁଆଇଥାନ୍ତି। ଯେଉଁମାନେ ଆଖପାଖରେ ଅଛନ୍ତି ପଳେଇ ଆସିବେ, ମୁଁ ଖୁଆଇବି। ମୋ ପୁଅ ନା ଏଠି ଭିଡ଼ିଓ ଜମା ବି ଅପଲୋଡ଼ ହେଉନି, ଏ ଯେଉଁ ନେଟୱାର୍କ ବହୁତ ପ୍ରୋବ୍ଲେମ୍। କାଲି ରାତି 12ଟାରେ ଯାକେ ପୁଅ ପିଣ୍ଡାରେ ମୋବାଇଲ ଧରିକିରି ବସିଲା, ନାଇଁ ନା ନା ତମର କରିକିରି ଦେବି, କରିକିରି ଦେଲା ଫାଇନାଲି। ଜମା ଭିଡ଼ିଓ ଅପଲୋଡ଼ ହେଉନି। ଇଏ ଭିଡ଼ିଓଟା କେବେ ଆସିବ କେଜାଣି। କାଲି ଭିଡ଼ିଓ ତ ବହୁତ କଷ୍ଟରେ ଆଇଲା, ଆଜି ଯଦି ହବ ଆଜି ଦିନରେ କରିଦେବା।
ରାତିରେ?
ନାଇଁ, 10ଟା 11ଟା। ଆଉ ମୁଁ ନା ଆପଣମାନଙ୍କୁ ଏବେ ବହୁତ ସୁନ୍ଦର ଜିନିଷଟା ଦେଖେଇବି ମୋ ଗାଁର। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ। କେତେ ସୁନ୍ଦର ହେଇଛନ୍ତି ନା? ମୁଁ ତ ଯାଇନଥିଲି, ପୁଅ ହାତରେ ମୋବାଇଲ ଦେଇଥିଲି, କାରଣ ବୋଉ ନଥିଲା, ମୋତେ ଏକୁଟିଆ ଯିବାକୁ ଭଲ ଲାଗୁନଥିଲା। ତ କରନ ଯାଇକିରି ସୁଟିଂ କରି ଆଣିଛି। ତ ଆମ ଗାଁ କେତେ ଚେଞ୍ଜ ହେଇଯାଇଛି ଏବେ, ବହୁତ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ଆମ ଗ୍ରାମ ଦେବତୀ କେମିତି ଲାଗୁଛନ୍ତି ଦେଖିବେ, ନିଶ୍ଚିନ୍ତ ଭାବରେ କହିବେ ଦେଖିକିରି। ଆଉ ଆମ ଗ୍ରାମ ଦେବତୀ, ଆମ ଗାଁ ପାଖରେ ନଈ ଅଛି ଆଉ ଶନି ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ତ ଆମ ଗାଁର ଇଏ ଶୋଭା ମଉଡ଼ମଣି। ତ ମାଆଙ୍କ ମନ୍ଦିର ବହୁତ ସୁନ୍ଦର। ଆପଣମାନଙ୍କୁ ଆମ ଗ୍ରାମ ଦେବତୀ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ। ପୁରା ଗାଁ ଯେଉଁ ପରିବେଶଟା ନା, ମୁଁ ଏସବୁକୁ ବହୁତ ମିସ୍ କରେ, ବହୁତ ସୁନ୍ଦର ଲାଗେ। ଆଉ ଗାଁରେ ଯେତିକ ମେଲଣ, ଯେତିକ ଯାତ୍ରା ସବୁ କିଛି ହୁଏ ଆମ ଗାଁରେ। ଆମ ଗାଁ ବହୁତ ସୁନ୍ଦର ସତରେ। ଆମ ଗାଁକୁ ଗୋଟେ ଥର ଯିଏ ଆସିବ ନା, ସେ କେବେ ଭୁଲି ହିଁ ପାରିବନି। ଏଠି ଦେଖନ୍ତୁ, ଆମ ଗାଁ ପାଖରେ ନା ମହାନଦୀ ଅଛି। ତ ଆମ ଗାଁ ପାଖରେ ନା ନଦୀ ଅଛି, ତ ତା ନାଁ ମହାନଦୀ। ଆଉ ଇଏ ହେଉଛନ୍ତି ଶନି ମନ୍ଦିର। ପୁଅ ତାର ଯେମିତି ବି ଯେତିକି ସୁଟିଂ କରିବା କଥା ବହୁତ ଭଲ ଭାବରେ କରିଛି। ମୁଁ କେବଳ ତାକୁ ମୋବାଇଲ ଦେଇକିରି ପଠେଇଥିଲି। ମୁଁ କହିଲି ସବୁ ଜିନିଷ କ୍ୟାପଚର୍ କରି ଆଣିବୁ, ଯେଉଁଟାକି ମୋ ଲାଇଫ୍ର ହିସ୍ସା, ମୁଁ ତାକୁ ରଖିବି। ଆଉ ଇଏ ଆମର ଶନି ମନ୍ଦିର। ଆହୁରି ବି ମନ୍ଦିର ବହୁତ ସାରା ଅଛି, କିନ୍ତୁ ପୁଅ ସବୁ ଯାକ କରିନି। କିନ୍ତୁ ଏ ଦୁଇଟା ମନ୍ଦିର ଏବେ ପାଖରେ ଯେହେତୁ କରିକିରି ଆଣିଛି। ଆଉ ଦେଖ, ମନ୍ଦିର ପଛପଟେ ନା ପୁରା ନଈ ଅଛି। ଆମେ ଏଇ ନଈକି ଗାଧୋଇବା ପାଇଁ ଆସୁ, ଛୋଟବେଳେ ଥିଲୁ ନା, ଏଇ ନଈକି ଆମେ ଗାଧୋଇବା ପାଇଁ ଆସିଥିଲୁ। ଏଠି ଶନି ମନ୍ଦିରରେ ଆମେ ପାଣି ଢାଳିଛୁ। ଆଉ ଆମ ଗ୍ରାମ ଦେବୀ ଦେବ, ଯେଉଁ ଗ୍ରାମ ଦେବତା ନା, ସେଠି ତ ଆମେ ମାଆଙ୍କ ପାଖକୁ ସବୁବେଳେ ପାଣି ତୋଳା ପାଇଁ ସେଠିକି ସମସ୍ତେ ଯାଆନ୍ତି। ଆଉ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ପରିବେଶ ଗୋଟେ ଥର ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖନ୍ତୁ ଆଉ ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ ଆମ ଗାଁ, ଆମ ନଈ। ଆଉ କେବେ ଆସିବି ନା, ପୁରା ଭଲ ଭାବରେ ଏସବୁ କ୍ୟାପଚର୍ କରିବି।
ତ ଏବେ ତ ପୁଅ ଯେତିକି କରିଛି, ଆପଣମାନେ ଦେଖନ୍ତୁ। ନଈ ଆମର ଗାଁ ନଈ, ଏ ଗାଁ ନଈ ସେପଟରେ ନା ଆମର ବରକୋଳି ହୁଏ। ଆଉ ଆମେ ଛୋଟ ଥିଲୁ ନା, ଛୋଟ କ'ଣ, ମୋ ବାହାଘର ଯାକେ ବି ଆମେ ସମସ୍ତେ ସେ ନଈ ପାରି ହେଇ ସେପଟକୁ, ନଈରେ ତ ପାଣି ରୁହେନି ଏତେ, ଏବେ ପାଣି ଅଛି, ଯେତେବେଳେ ପାଣି ନଥାଏ ସେତେବେଳେ କୋଳି ହୁଏ। ଆମେ ସମସ୍ତେ ସାଙ୍ଗସାଥି ହେଇ କୋଳି ଖାଇବା ପାଇଁ ଯାଉ। ସବୁ ବର୍ଷ ଆମେ ବରକୋଳି ପାଇଁ ଯାଉ, ସେଠି ବହୁତ ସାରା କୋଳି ହୁଏ। ତ ସବୁକିଛି ମନେ ପଡ଼େ, ସାଙ୍ଗସାଥି, ଛୋଟବେଳ କଥା ସବୁକିଛି ମନେ ପଡ଼େ। ଇଏ ଆମ ଗାଁର ଗ୍ରାମ ଦେବତୀ ଆଉ ବହୁତ ସୁନ୍ଦର ମନ୍ଦିର। ଏବେ ଗାଁର ଭାଇମାନେ ବହୁତ ଭଲ ଭାବରେ ଆକୁ ବନେଇଛନ୍ତି। ଆଗରୁ ତ ଏତେ ନଥିଲା, ଗ୍ରାମ ଦେବତୀ ଥିଲେ କିନ୍ତୁ ତାଙ୍କର ଏତେ ସବୁ କାମ ହେଇନଥିଲା। ଏବେ ବହୁତ ସୁନ୍ଦର କାମ ହେଇଗଲାଣି। ଗାଁରେ ତୋଟା ଅଛି, ଆମ୍ବ ତୋଟା, ଆଉ ବହୁତ ସାରା ଜିନିଷ ଅଛି, ଯେଉଁଟା କେବେ ଆସି ରହିବି ନା ନିରୋଳାରେ ମୁଁ ଆପଣମାନଙ୍କୁ ନିଜେ ଯାଇ ଦେଖେଇବି। ଆଉ ଆପଣମାନଙ୍କୁ ଇଏ ସବୁ ଜିନିଷ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଦେଖନ୍ତୁ ମୋ ଗାଁ ଆଉ ମୋ ଗାଁର ପରିବେଶ, ଠାକୁରାଣୀ ମନ୍ଦିର ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ଭଲ ଲାଗେ। ଗୋଟେ କେତେ ପୋଷା ମାନିଛି ଦେଖନି ଯେ ଖୁସି ତାକୁ ବି ଗେଲ କରୁଛି। ଖାଇବା ପାଇଁ ଆସିଛି, ଖାଇବାକୁ ଆସେ। ଭାଉଜ ନା ତାକୁ ସବୁବେଳେ ଏଇଠି ରୁଟି ଦିଅନ୍ତି। ଭାଉଜ ତାକୁ ରୁଟି ଦିଅନ୍ତି ଆଉ ସେ ଖାଇବ। ମୁଁ ଦେଖାଉଛି ଆପଣମାନଙ୍କୁ। ମୋତେ ଡର ଲାଗେ କିନ୍ତୁ ଭାଉଜ ମିଠା ନେଇକିରି ଆସିଛି, ଦେଖିବେ।
ତା ପାଟିକୁ ମୁଁ ଦେଲେ କିଛି କରିବନି। ନା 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 ନା, ମୁଁ ପାଟିକୁ ଦେବି।
ତାକୁ ଏଇଠି ଡାକି ନିଏ, ଡାକି ନିଏ।
ମିଠା ଖାଉଛି।
ତୁ ଏଇଠି ଏଇଠି।
ଏଇଠିକି ଆଣିଲ ଟିକେ ମୁଁ।
ଉଠ, ମୁଁ ତାକୁ ଡାକୁଛି, ଉଠ।
ଚାଲି ପାରୁନି, ଛୋଟା ହେଇଗଲାଣି ନା, ଚାଲି ପାରୁନି। ତାକୁ କିଏ ରାକ୍ଷୀ ବି ବାନ୍ଧିଛି? ଆଁ?
ହଁ, ସେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧନ୍ତି। ମାଲୋ।
ମତେ ଗୋଟେ ଦେଲେ ମୁଁ ଖାଇବି। ମାରିବ?
ରହିଥା, ମୁଁ ଭିଡ଼ିଓ ଦେଖାଉଛି, ରହିଥା।
ରହିଥା ରହିଥା, ତ ପାଖକୁ ଯିବା। ଆଜି କାଲି ଆସି। ରହିଥା ରହିଥା ରହିଥା, ମୁଁ ଖାଇବି।
କିଛି ଆରେ କିଛି ହବନି।
ଡର ମାଡୁଛି।
କିଛି ହବନି, କିଛି କରିବନି, କିଛି କରିବନି।
ଆଇଲା।
ପିଠାଟା ଫୋପଡ଼ା ହେଇଥାନ୍ତା, ଯାହା ହଉ ଖାଇଯିବ। ଏଇ ସାଡ଼େ ମୋ ତରକାରୀ।
ଥଣ୍ଡା ପିଉ। ମୋ ପୁଅ ମୋତେ ଆଣି ଥଣ୍ଡା ଦେଇଛି। ମୋ ପୁଅ ଆଜି 5 କିଲୋମିଟର ଦୂର ଯାଇଥିଲା ଆଳୁଦମ ଦହିବରା ଆଣିବା ପାଇଁ ମୋ ପାଇଁ। ଆଜି ଆସିନଥିଲା ଆଳୁଦମ ବାଲା, ତ ତା ବାପା ତାକୁ 5 କିଲୋମିଟର ଦୂର ପଠେଇଥିଲା। 5 କିଲୋମିଟର ନା ଶଙ୍ଖେଶ୍ୱର? ଆଉ ସିଏ ତା ମା, ମାମା। ଆଉ ଗୋଟେ କଥା କହିବି, ଆଜି ନା ମୋ ବୋଉ ଆସିଛି। ବୋଉ ଯେମିତି ଶୁଣିଛି ନା ମୁଁ ଆସିଛି ବୋଲି, ବୋଉ ଆଉ ରହିପାରିଲାନି। ବୋଉର ଦେହ ଭଲ ନାହିଁ। ଆଉ ତାଙ୍କ ଗାଁରେ ଯେଉଁଠି ଯାଇଛି ମାମୁଁ ଘରକୁ ନା, ସେ ଗାଁରେ ମଙ୍ଗଳା ପୂଜା ହୁଏ। ତ ମଙ୍ଗଳା ପୂଜା ଆଜି ଆରମ୍ଭ। ଫିର୍ ବି ବୋଉ ସବୁ ଛାଡ଼ି ଛୁଡ଼ି ଦେଇକି ତା ଝିଅକୁ ଦେଖିବା ପାଇଁ ଆସିଛି। ବୋଉ ଆସିଲେ ମୋ ବୋଉକୁ ବି ଆଣିବି କ୍ୟାମେରାରେ।
ଦେଖନ୍ତୁ।
ଏଇଟା ହେଉଛି ଆମ ଘର। ଏଇଠି ଆମ ଗାଡ଼ି ରୁହେ। ଆଉ ଏଠି ସ୍ମୃତିରେଖା ରମେଶ, ମୋ ଭାଇର, ସାନ ଭାଇର ବାହାଚିତା ଲେଖା ହେଇଛି। ଏଇଟା ଗାଁ।
ଏଇଠି ମୋ ଭାଇ।
ଏଇ ଶମ୍ଭୁ ସେଠି ଯାଇ କ'ଣ ଖାଉଛି, ତା ଭୋକ ହେଉଛି। ହଁ, ଏଇଠି ପାରା ଅଛନ୍ତି।
ଇଏ ସ୍କ୍ରିନ୍ ଗୁଡ଼ାକ ମୁଁ ବୁଣିଥିଲି। ମୋ ଭାଉଜ କହୁଛି, ତମର ମନ ଅଛି କି ଇଏ ଅଛି। ମୁଁ ଆଉ ଗୋଟେ ଦେଖେଇବି। ମୁଁ ଏ ସ୍କ୍ରିନ୍ ଗୁଡ଼ା ବୁଣିଥିଲି, ଦେଖନ୍ତୁ, ମୋ ହାତ ତିଆରି ସ୍କ୍ରିନ୍।
ଆଉ ଦୁଇଟା ବୁଣିକି ଦବ।
ଭାଉଜ କହୁଛି ଆଉ ଦୁଇଟା ବୁଣିକିରି ଦେବ। ମୁଁ ଆସନ ଆଉ ଇଏ ଡ୍ରେସ୍ ସ୍କ୍ରିନ୍ ବହୁତ ଭଲ ବୁଣେ। ଏଠି ବି ଗୋଟେ ବୁଣା ହେଇଛି।
ମୋର ଫଟୋଟା ଆଣିବନି।
ଏଠି ବି ବୁଣା ହେଇଛି। ଆଉ ସବୁ ମୁଁ ମୋ ହାତରେ ବୁଣିଥିଲି। ଲେହେଙ୍ଗା ଆଣିଥିଲି। ଝିଅ, ତଳେ ତଳେ ଦେଖା, ତଳେ ଦେଖା। ଝିଅ ପାଇଁ ଡ୍ରେସ୍ ଆଣିଥିଲି। ମୋ ଝିଅ ତତେ ପସନ୍ଦ ହେଉଛି? ଝିଅ ଭାରି ଖୁସି, ତା ପାଇଁ ଲେହେଙ୍ଗା ଆଣି ଆସିଛି। ଏଇଟା ତଳଟା, ଉପରଟା କୁଆଡ଼େ ସବୁ ଯାଇଛି। ମୋ ବୋଉ ଏବେ ଆସିବ। ମୁଁ ବହୁତ ଅପେକ୍ଷା କରିଛି, ମୋ ବୋଉ କେତେବେଳେ ଆସିବ। ଭାଇ ପାଇଁ, ପୁଅ ପାଇଁ, ଭାଉଜ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲି। ଇଏ କିଏ ଦେଖନ୍ତୁ, ଇଏ ମୋ ବୋଉ। ମୋ ବୋଉ ପଳେଇ ଆସିଲା। ବୋଉ, କ'ଣ କହିବୁ? ଝିଅ ପାଖକୁ ପଳେଇ ଆଇଲୁ? ଆଁ, ତୁ କାହିଁ ଆଇଲୁ?
କାଇଁ ଆଇଲୁ? ସକାଳୁ ଚାରି ପାଞ୍ଚ ଥର ଫୋନ୍ ଗଲାଣି, କହୁଛୁ କାଇଁ ଆଇଲୁ?
ଇଏ ମୋ ବୋଉ ମାମୁଁ ଘରକୁ ଯାଇଥିଲା, ତା ଦେହ ଭଲ ନଥିଲା। ଆଉ ବୋଉ ପଳେଇ ଆସିଲା ତା ଝିଅକୁ ଦେଖିବା ପାଇଁ। ଆସିକିନି ଆଗ ମୁଁ ସେ ଘରେ ଶୋଇଛି, ମୋତେ ଯାଇ ଗେଲ କରି ପକେଇଲା। ଆଉ ବୋଉ ଆସିଲା ନା, ଭଲ ଲାଗିଲା ଘର, ନହେଲେ ଘର ଭଲ ଲାଗୁନଥିଲା। ଆଉ ଏଠି ଲୁଚେଇକିରି ଅନେଇଛି ଦେଖ।
କିଏ ସେ?
ଆଉ ଇଏ ମୁଁ ଖୁସି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୁଁ ଏବେ ଆମ ଘରେ ଅଛି, ମୋ ବୋଉ ପାଖରେ, ଆଉ କାଲି ମୁଁ ପଳେଇବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।